ବଲାଙ୍ଗୀର ବିଜେଡିରେ ଆନନ୍ଦ ଉଲ୍ଲାସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ବିଧାୟକ ଆସନରେ ଲଢ଼ିବେ ଖୋଦ୍ ବିଜେଡ଼ି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପକ୍ଷରୁ ପଞ୍ଚମ ପ୍ରାର୍ଥୀ ତାଲିକା ଘୋଷଣାରୁ ଏହା ସ୍ପଷ୍ଟ ହୋଇଯାଇଛି। ଦୀର୍ଘ ଦିନରୁ ଚାଲିଥିବା ଆଲୋଚନା ପର୍ଯ୍ୟାଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ କଣ୍ଟାବାଞ୍ଜିରୁ ଲଢ଼ିବେ ନିଜେ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ, ଓଡ଼ିଆ ଜାତିର ସ୍ୱାଭିମାନ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକୀରେ ବିଜେଡି ପକ୍ଷରୁ ପଞ୍ଚମ ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିବା ବେଳେ ପୂର୍ବତନ ଆଦର୍ଶ ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ଆଶୀର୍ବାଦ ନେଇ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଛନ୍ତି। କଣ୍ଟାବାଞ୍ଜି ବିଧାୟକ ଆସନରେ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା ହେବା ପରେ ବଲାଙ୍ଗୀର ବିଜେଡିରେ ନୂତନ ପ୍ରକାରର ଉଲ୍ଲାସ ଦେଖିବାକୁ ମିଳିଛି।
ନବୀନଜୀର ବଲାଙ୍ଗୀର ପ୍ରତି, ବଲାଙ୍ଗୀର ଜିଲ୍ଲା ପ୍ରତି, ପଶ୍ଚିମ ଅଞ୍ଚଳ ପ୍ରତି କେତେ ଦରଦ ଅଛି, କେତେ ସହାନୁଭୂତି ଅଛି, ଏଟା ଜଣାପଡ଼ିଲା ଆଜି। ସବୁଦିନ ଆମେ ଜାଣିଥିଲୁ, ପବ୍ଲିକଲି ସେ ଗୋଟେ ଷ୍ଟାଣ୍ଡ ନେଇଛନ୍ତି ଯେ କଣ୍ଟାବାଞ୍ଜିରୁ ସେ ଠିଆ ହେବେ। ଆମେ ଅତ୍ୟନ୍ତ ଖୁସି। All our workers are very happy. ଆଉ ଗୋଟେ ଉତ୍ସାହ ସହିତ ସେମାନେ ସବୁ ଜାଗାରେ ମିଠାଇ ବାଣ୍ଟୁଛନ୍ତି। ଆଉ ନିଶ୍ଚିତ ଭାବରେ all the MLA seats in Balangir ଏବଂ ପଶ୍ଚିମ ଅଞ୍ଚଳ ତାର ଫରକ ପଡ଼ିବ, ଭଲ ଭାବରେ ଇନଫ୍ଲୁଏନ୍ସ ପଡ଼ିବ। ଇନଫ୍ଲୁଏନ୍ସରେ ଆମର ପଶ୍ଚିମ ଅଞ୍ଚଳରେ ଆମେ ବହୁତ ସିଟ୍ରେ, ମେଜରିଟି ସିଟ୍ରେ ଆମେ ବିଜୟ ପ୍ରାପ୍ତ କରିବୁ ବୋଲିକରି ଆମେ ଆଶା ରଖୁଛୁ। ପଶ୍ଚିମ ଅଞ୍ଚଳରେ ବିଜେଡି କେବେ ଦୁର୍ବଳ ନଥିଲା, ଏଟା ଆପଣଙ୍କର ଭ୍ରମ ଅଛି। କିନ୍ତୁ ନବୀନ ପଟ୍ଟନାୟକର ବ୍ୟକ୍ତିଗତ ଦର୍ଦ ଅଛି ପଶ୍ଚିମ ଅଞ୍ଚଳ ଲାଗି। ସବୁବେଳେ ଗୋଟେ ରାଜନୀତି ଚାଲିଥିଲା ଯେ ଉପର ଅଞ୍ଚଳ ଲୋକ ପଶ୍ଚିମ ଅଞ୍ଚଳକୁ ଭଲ ଭାବରେ ଦେଖୁନାହାନ୍ତି ବୋଲି। କିନ୍ତୁ ଆପଣ ଜାଣିବେ ଯେ ନବୀନ ପଟ୍ଟନାୟକ ସବୁବେଳେ ପଶ୍ଚିମ ଅଞ୍ଚଳକୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଆଜି ପ୍ରମାଣ କରିଦେଲେ ଯେ କଣ୍ଟାବାଞ୍ଜିରେ ସେ ଠିଆ ହେଇକରି ପଶ୍ଚିମ ଅଞ୍ଚଳ ପ୍ରତି ପୁରାପୁରି ସହାନୁଭୂତି ଅଛି ଏବଂ ବହୁତ ଭଲ ଭାବରେ ଆମର ପଶ୍ଚିମ ଅଞ୍ଚଳ ସିଟ୍ସରେ, ଏମପି ସିଟ୍ସରେ, ଏମଏଲଏ ସିଟ୍ସରେ ନିଶ୍ଚିତ ଭାବରେ ପଜିଟିଭ ଇନଫ୍ଲୁଏନ୍ସ ପଡ଼ିବ। ମୁଁ ତ ଏଷ୍ଟ୍ରୋଲୋଜର ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ବିରାଟ ମାର୍ଜିନରେ ଜିତିବାର ଲାଗି ସେ ସକ୍ଷମ ଅଛନ୍ତି ଏବଂ ଜିତିବେ।
ଆଜି ପବିତ୍ର ରାମନବମୀ ଦିନରେ ରାମ ଜନ୍ମ ବି ହେଇଥିଲା, ଧର୍ମ ଜିତ ଅଧର୍ମ ଉପରେ ହେଇଥିଲା। ଆଉ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିର ବିଧାୟକ ପ୍ରାର୍ଥୀ ହିସାବରେ ଠିଆ ହେବାକେ ଯାଉଛନ୍ତି। ବୋଧେ ଦ୍ୱିତୀୟ ଥର ଏଇଟା ହେବ କି ବଲାଙ୍ଗୀର ଜିଲ୍ଲାରୁ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ପାଇବା। ଆଉ ଏଇଟା ବଲାଙ୍ଗୀର ଜିଲ୍ଲାକେ ଗୋଟେ ଭଲ ସଗନଟା। ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ବିଜେଡ଼ିର ଏମପି, ଏମଏଲଏ ମାନେ ବି ଜିତିବେ। ଆଉ ବଲାଙ୍ଗୀର ଜିଲ୍ଲାର ଯେଉଁ ପ୍ରକାର ବିକାଶଟା ହେବ, ଉନ୍ନତିଟା ହେବ, ତା ଅସୀମା ବାହାରେ, ଅନଇମାଜିନେବଲ୍ ଡେଭଲପମେଣ୍ଟଟା ହେଇପାରେ। ତେଣୁ ଆମେ ସ୍ୱାଗତ କରୁଛୁ ନବୀନ ବାବୁଙ୍କୁ। ଗଲାଥର ବି ମୁଁ ପ୍ରସ୍ତାବ ଦେଇଥିଲି କି ସେ ବଲାଙ୍ଗୀର ଜିଲ୍ଲାରୁ କୌଣସି ସିଟ୍ ଠିଆ ହୁଅନ୍। ମୁଁ ଖୁସି ଅଛି କି ଏଥର ସେ କଣ୍ଟାବାଞ୍ଜି ବିଧାୟକ ନିର୍ବାଚନ ମଣ୍ଡଳୀକୁ ବାଛିଛନ୍ତି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।